ଥରେ ଜଙ୍ଗଲରେ ଗୋଟାଏ ଭୋକିଲା ବିଲୁଆ ଖାଦ୍ୟ ଅନ୍ୱେଷଣରେ ଘୂରି ବୁଲୁଥାଏ। ବିଲୁଆଟି ଏମିତି ଏଣେ ତେଣେ ଘୂରି ବୁଲିବା ଭିତରେ ତାକୁ ଦୂରରୁ ଗୋଟାଏ ଶବ୍ଦ ଶୁଣାଗଲା। ଏଥର ବିଲୁଆଟି ସେହି ଦିଗକୁ କାନ ପାରିଲା। ଗୋଟାଏ ଢୋଲଟାଏ କୁଆଡ଼ୁ ଗଡ଼ି ଗଡ଼ି ଆସି ଗୋଟାଏ ଗଛ ଦେହରେ ପିଟି ହୋଇ ଶବ୍ଦ କରୁଥିଲା। ବିଲୁଆଟି ଏଥର ଶବ୍ଦ ଭାସି ଆସୁଥିବା ଢୋଲ ନିକଟରେ ପହଞ୍ଚିଲା। ଢୋଲଟିକୁ ଦେଖି ବିଲୁଆଟି ଡରରେ ପଛକୁ ଦୌଡ଼ିବାକୁ ଲାଗିଲା। ବିଲୁଆଟି ମନେ ମନେ ଭାବୁଥାଏ, କି ଭୟଙ୍କର ଜନ୍ତୁ ଏଇଟା କେଜାଣି। କିଛି ବାଟ ପଛକୁ ଦୌଡ଼ି ବିଲୁଆଟି ଅଟକିଗଲା। ମନେ ମନେ ଏଥର ସେ ପୁଣି ଭାବିଲା, କୌଣସି ବିଷୟର ସତ୍ୟାସତ୍ୟ ନ ଜାଣି ଏମିତି ଭାବରେ ଭୟରେ ଦୌଡ଼ି ପଳାଇବା ଉଚିତ ନୁହେଁ। ସାହସ ସଞ୍ଚୟ କରି ବିଲୁଆଟି ପୁଣି ଥରେ ଯାଇ ଢୋଲ ନିକଟରେ ପହଞ୍ଚିଲା।
ଲାଗୁଛି ଭାରି ବଡ଼ ଜନ୍ତୁଟାଏ। ଏହାକୁ ଉପାୟ କରି ମାରିଦେଲେ 4-6 ଦିନ ଘରେ ବସି ମାଉଁସ ଖାଇବି, ପୁରା ମଜା ଆସିଯିବ।
ଏହାପରେ ବିଲୁଆଟି ନିଜ ଆଗ ଗୋଡ଼ ଦିଟାରେ ଢୋଲଟିକୁ ଆମ୍ପୁଡ଼ିବାରେ ଲାଗିଲା।
ଆରେ ଆରେ, ଏଇଟା କି ଜନ୍ତୁଟାଏ? ୟା ଚମଡ଼ା ଏତେ ଟାଣ, ଟିକିଏ ବି ଛିଡୁନି।
ଏହା କହି ବିଲୁଆଟି ଢୋଲର ଗୋଟା ପଟେ ତାର ଦାନ୍ତରେ ଜୋରରେ କାମୁଡ଼ିବାକୁ ଲାଗିଲା। କାମୁଡ଼ି କାମୁଡ଼ି ଶେଷରେ ବିଲୁଆଟି ଢୋଲଟିକୁ କଣା କରିଦେଲା।
ଆରେ, ୟା ଭିତରଟା ତ ପୁରା ଫମ୍ପା। ମୁଁ କେତେ ବୋକାଟାଏ ସତେ! ୟାକୁ ଗୋଟାଏ ଜିଅନ୍ତା ଜୀବ ଭାବି ଏତେ ବଡ ନାଟକ କରିଦେଲି। ଭଲ ହେଇଛି ମୋତେ ଏଠାରେ କେହି ବି ଦେଖି ନାହାନ୍ତି, ନହେଲେ ମୋତେ ଗୋଟାଏ ପାଗଳ ବୋଲି ଭାବିଥାନ୍ତେ।
ଶେଷରେ ବିଲୁଆଟି ମନ ଦୁଃଖରେ ସେଠାରୁ ଫେରିଲା। ଫେରୁ ଫେରୁ ସେ ଭାବୁଥିଲା, ଭୟ ନ କରିବାରୁ ମୁଁ ଘଟଣାର ସତ୍ୟାସତ୍ୟ ବିଷୟରେ ଜାଣିଗଲି। ଗୋଟିଏ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଗୋଟିଏ ବିଲୁଆଟିଏ ରହୁଥିଲା। ବିଲୁଆଟି ଭାରି ଧୂର୍ତ୍ତ ଥିଲା। ବିଲୁଆଟି ଦିନେ ତାର ସାଙ୍ଗ ବଗକୁ ଜଙ୍ଗଲ ମଧ୍ୟରେ ଭେଟିଲା। ବିଲୁଆଟି ବଗକୁ କହିଲା, ମଇତ୍ରେ, କାଲି ମୋ ଘରକୁ ଆସି ଭୋଜନ କରିବାକୁ ତୁମକୁ ନିମନ୍ତ୍ରଣ ରହିଲା। ବିଲୁଆର କଥାରେ ବଗଟି ଖୁସି ମନରେ ହଁ ଭରିଲା। ତହିଁଆର ଦିନ ବିଲୁଆଟି ଖୁବ୍ ଯତ୍ନର ସହିତ ଭୋଜନ ପାଇଁ କ୍ଷୀରି ବନାଇଲା। ଏଥର ବିଲୁଆଟି ଦୁଇଟି ଚଉଡ଼ା ଥାଳିରେ କ୍ଷୀରି ପରଷି ଦେଇ ବଗକୁ ଅପେକ୍ଷା କରି ବସିଲା। ବଗ ଆସି ପହଞ୍ଚିଯିବା ପରେ ଦୁହେଁ ଭୋଜନ ପାଇଁ ବସିଗଲେ। ବିଲୁଆଟି ମହା ଆନନ୍ଦରେ ଚଉଡ଼ା ଥାଳିରୁ କ୍ଷୀରି ଖାଇବାରେ ଲାଗିଲା। କିନ୍ତୁ ବଗଟି ତାର ଲମ୍ବା ଥଣ୍ଟରେ ଥାଳିରୁ କ୍ଷୀରି ଖାଇପାରିଲା ନାହିଁ। ବଗଟିର ଏ ଅବସ୍ଥା ଦେଖି ବିଲୁଆକୁ ମହା ଆନନ୍ଦ ଲାଗୁଥାଏ। ବଗକୁ ଅପମାନିତ କରିବା ପାଇଁ ବିଲୁଆ ପଚାରିଲା, ମଇତ୍ରେ, କ୍ଷୀରି କିପରି ହୋଇଛି? ବିଚରା ବଗଟି ସେଦିନ ଅପମାନିତ ହୋଇ ଭୋକ ପେଟରେ ଶେଷରେ ବିଲୁଆ ଘରୁ ଫେରିଲା। ଏମିତି ଭାବରେ କିଛି ଦିନ ବିତିଗଲା। ଦିନେ ସେହି ଜଙ୍ଗଲରେ ବଗଟି ବିଲୁଆକୁ ଭେଟିଲା। ବିଲୁଆକୁ ଭେଟି ବଗ କହିଲା,
ମଇତ୍ର, କାଲି ମୋ ଘରେ ଭୋଜି, ତୁମକୁ ନିମନ୍ତ୍ରଣ ରହିଲା, ତୁମେ ନିଶ୍ଚୟ ଆସିବ।
ବିଲୁଆ ତ ସହଜରେ ଖାଇବା ଲୋଭୀ। ବଗ କଥାରେ ସେ ଖୁସିରେ ହଁ ଭରିଲା। ପରଦିନ ବଗ ଯତ୍ନର ସହିତ ମାଛ ତରକାରୀ ରାନ୍ଧି ଗୋଟିଏ ଛୋଟ ମୁହଁ ଥିବା ସୁରେଇ ପାତ୍ରରେ ରଖି ବିଲୁଆକୁ ଅପେକ୍ଷା କରି ରହିଲା। ଠିକ୍ ସମୟରେ ବିଲୁଆଟି ଆସି ବଗ ଘରେ ପହଞ୍ଚିଗଲା। ଏହାପରେ ଦୁଇ ସାଙ୍ଗ ଭୋଜନ ପାଇଁ ବସିଗଲେ।
ବିଚରା ବିଲୁଆଟି ଯେତେ ଚେଷ୍ଟା କଲେ ବି ସେଦିନ ଛୋଟ ମୁହଁ ଥିବା ସେଇ ପାତ୍ରରୁ ଖାଦ୍ୟ ଖାଇପାରିଲା ନାହିଁ। ହେଲେ ବଗ ମହା ଆନନ୍ଦରେ ପାତ୍ର ଭିତରେ ଥଣ୍ଟ ପୂରାଇ ମାଛ ତରକାରୀ ଖାଇବାରେ ଲାଗିଲା। ମଝିରେ ମଝିରେ ବଗଟି ଖଣ୍ଡିକାଶ ମାରି ବିଲୁଆକୁ ପଚାରୁଥାଏ,
ମଇତ୍ରେ, ମାଛ ତରକାରୀ କିପରି ହୋଇଛି?
ଏହା ଭିତରେ ବିଲୁଆଟି ବଗର ପ୍ରକୃତ ଉଦ୍ଦେଶ୍ୟ ବୁଝି ସାରିଥିଲା। ସେ ଯେପରି ଭାବରେ ବନ୍ଧୁ ଚର୍ଚ୍ଚା କରିଥିଲା, ବଗଟି ଚାଲାକ କରି ତାର ପ୍ରତିଶୋଧ ନେବାକୁ ଏହିପରି କରିଛି ବୋଲି ବିଲୁଆଟି ଏହା ଭିତରେ ମନେ ମନେ ଭାବି ସାରିଥିଲା। ଆମେ ଯେପରି ଭାବରେ ଅନ୍ୟକୁ ବ୍ୟବହାର ଦେଖାଇବା, ଅନ୍ୟଠାରୁ ଠିକ୍ ସେହିପରି ଭାବରେ ଆମେ ବ୍ୟବହାର ପାଇବା। ଦିନକର ଘଟଣା। ଓଟ ପିଠିରେ ଥଲ ଥଲ କୁଜ ଦେଖି ବିଲୁଆ ପାଟିରୁ ଲାଳ ଗଡ଼ିଲା। କିପରି ଓଟକୁ ଖାଇବ, ବିଲୁଆ ମନେ ମନେ ଉପାୟ ଖୋଜିବାକୁ ଲାଗିଲା। ହେଲେ ଏତେ ବଡ଼ ଜୀବଟାକୁ ତ ସେ ଏକା ମାରିପାରିବନି। କୌଶଳ କରି ତା ସହିତ ଶେଷରେ ବିଲୁଆ ମିତ ବସିଲା। ଦିନେ ବିଲୁଆ ମନରେ ଏକ ଉପାୟ ଜୁଟିଲା। ଓଟକୁ ସେ କହିଲା,
ମିତ, ନଈ ଆର ପଟେ ବହୁତ ଆଖୁ ହୋଇଛି। ବଡ଼ି ସକାଳୁ ଗଲେ ପେଟେ ପେଟେ ଆଖୁ ଖାଇବା। ଚାଷୀମାନେ ତ କ୍ଷେତକୁ ଆସିନଥିବେ। ପେଟେ ଖାଇ ନଈ ପାରି ହୋଇ ଆମେ ଫେରି ଆସିବା।
ଓଟ ବିଲୁଆ କଥାରେ ରାଜି ହୋଇଗଲା। ବିଲୁଆକୁ ପିଠିରେ ବସାଇ ନଈ ଆର ପାରିକୁ ଚାଲିଲା। ଆଖୁ କିଆରି ଭିତରେ ପଶି ବିଲୁଆ ମନ ଭରି ଆଖୁ ଖାଇଲା। ତାର ତ ଛୋଟିଆ ପେଟ, ପେଟ ପୁରିଯିବାରୁ ଏଥର ସେ ଭୁକିବାକୁ ଲାଗିଲା। ଓଟର ପେଟ ସେପଟେ ପୁରି ନଥାଏ। ବିଲୁଆ ପାଟି ଶୁଣି ଚାଷୀମାନେ ବଡ଼ ବଡ଼ ଲାଠି ଶାବଳ ଧରି ଆଖୁ କ୍ଷେତକୁ ମାଡ଼ି ଆସିଲେ। ବିଲୁଆଟି ଲୁଚି ଲୁଚି ନଈ କୂଳକୁ ପଳାଇଲା। ଓଟ ବିଚରା ଖାଇଲା ଠେଙ୍ଗା ପାହାର। ପିଟି ପିଟି ଚାଷୀମାନେ ତାକୁ ନଈ କୂଳକୁ ତଡ଼ିଦେଲେ। ଓଟଟି ମାଡ଼ ଖାଇ ହାଲିଆ ହୋଇଯାଇଥାଏ। ଧୀରେ ଧୀରେ ନଈ ପାଣି ପାଖକୁ ଆସିଲା। ପାଣି ପିଇ ଟିକେ ଥକା ମାଇଲା। ବିଲୁଆ ତ ଛକିଥିଲା। ବାହାନା ଦେଖାଇ ଓଟ ପାଖକୁ ଆସିଲା। ବିଲୁଆ କହିଲା,
ମିତ, ତୁମକୁ ଡାକିଲି, ହେଲେ ତମେ ମୋ କଥା ଶୁଣିଲନି। ଶେଷରେ ମାଡ଼ ଗୁଡ଼ା ଖାଇଲ। ହଉ ହଉ, ଚାଲ ଯିବା।
ଏହା କହି ବିଲୁଆଟି କୁଦା ମାରି ଓଟ ପିଠିରେ ବସି ପଡ଼ିଲା। ଓଟର ତ ରାଗ ଥିଲା, କିଛି ନ କହି ପାଣି ଭିତରକୁ ପଶିଗଲା। ଅଧ ନଈରେ ବିଲୁଆକୁ ପଚାରିଲା,
ମିତ, ଆମେ ଆଖୁ ଖାଉଥିବା ସମୟରେ ତୁମେ ଏପରି ଭାବରେ ପାଟି କରିବାର କାରଣ କଣ ଥିଲା?
ବିଲୁଆ କହିଲା,
ମୋର ତ ସେଇ ଗୋଟିଏ ଖରାପ ଗୁଣ ଆଉ, ଖାଇସାରିଲେ ଟିକେ ବୋବେଇ ଦିଏ।
ଓଟ ସବୁ ଶୁଣିଲା, କିଛି ନ କହି ଆଗକୁ ଆଗକୁ ଚାଲିଲା। ଗଭୀର ପାଣି, ସୁଅ ଚାଲିଛି। ଓଟ ଏଥର ଦୋହଲିବାକୁ ଆରମ୍ଭ କଲା। ବିଲୁଆ ପାଣି ସୁଅକୁ ଦେଖି ଡରିଗଲା। କହିଲା,
ମିତ, ଏତେ ଜୋରରେ ଦୋହଲୁଛ ଯେ ମୁଁ ପଡ଼ିଯିବି ପରା।
ବିଲୁଆ କଥାରେ ଓଟ କହିଲା,
ମିତ, ମୋର ତ ସେଇ ଗୋଟିଏ ଖରାପ ଗୁଣ, ଖାଇସାରିଲେ ଟିକେ ପାଣିରେ ବୁଡ଼ ମାରେ।
ୟା କହି ଓଟ ସୁଅ ପାଣିରେ ପିଠିଟାକୁ ବୁଡ଼ାଇ ଦେଲା। ବିଲୁଆ ପାଣି ସୁଅରେ ଭାସିଗଲା, ନିଜ ଜୀବନ ହରାଇଲା। ଏଇ ଗପଟିରୁ ଏହି ଶିକ୍ଷା ମିଳିଲା, ଯେସାକୁ ତେସା। ଖରାପ ଗୁଣ ଥିବା ଲୋକ ସହିତ ସାଥୀ ହେବା ନିଶ୍ଚୟ ବିପଦ ହୋଇଥାଏ। ଗୋଟାଏ ଶିକାରୀଟିଏ ଥିଲା। ଶିକାରୀଟି ନିତି ଜଙ୍ଗଲକୁ ଯାଇ ଚଢ଼େଇ ଶିକାର କରୁଥିଲା। ସେଇ ଚଢ଼େଇ ସବୁକୁ ସେ ଲୋକମାନଙ୍କୁ ବିକି ଭଲ ଦି ପଇସା ରୋଜଗାର କରୁଥିଲା।
ଏମିତି ଦିନେ ଶିକାରୀଟି ଜଙ୍ଗଲ ମଧ୍ୟକୁ ଯାଇ ତାର ଜାଲଟିକୁ ବିଛେଇ ଦେଇ ଆସିଲା। ଦଳେ ପାରା ସେଇ ଜଙ୍ଗଲ ଦେଇ ଆକାଶରେ ଉଡ଼ି ଚାଲିଥିଲେ। ଗୋଟାଏ ପାରାର ନଜର ଶିକାରୀ ବିଛେଇଥିବା ଜାଲ ଉପରେ ପଡ଼ିଲା। ଜାଲଟି ଉପରେ ଶିକାରୀ ଖାଦ୍ୟ ସବୁ ରଖିଦେଇଥିଲା। ସେହି ଖାଦ୍ୟକୁ ଦେଖି ପାରାମାନଙ୍କର ଲୋଭ ଆସିଗଲା। ଏଥର ପାରାମାନେ ତଳକୁ ଉଡ଼ି ଆସିଲେ। ଜାଲଟି ଉପରେ ବସି ଶିକାରୀ ରଖିଥିବା ଖାଦ୍ୟ ସବୁକୁ ଥୁଣ୍ଟି ଥୁଣ୍ଟି ଖାଇବାକୁ ଲାଗିଲେ। ଖାଦ୍ୟ ଖାଇସାରି ଯେମିତି ପାରାମାନେ ଉଡ଼ିଯିବାକୁ ବସିଛନ୍ତି, ସେମାନଙ୍କର ପାଦ ଶିକାରୀର ଜାଲରେ ଛନ୍ଦି ହୋଇଗଲା। ଯେତେ ଚେଷ୍ଟା କଲେ ବି ଏଥର ପାରାମାନେ ଆଉ ଜାଲରୁ ଖସି ପାରିଲେ ନାହିଁ। ପାରାମାନେ ଏଥର ମନେ ମନେ ବହୁତ ଡରିଗଲେ। ମନେ ମନେ ସେମାନେ ଭାବିନେଲେ, ଆଜି ସେମାନେ ଶିକାରୀ ହାତରେ ଜୀବନ ହରାଇବେ। ପାରାମାନଙ୍କର ଦଳପତି ସବୁ ପାରାମାନଙ୍କୁ ଧୈର୍ଯ୍ୟ ଦେଇ ମନେ ମନେ ଉପାୟଟିଏ ଭାବିବାକୁ ଲାଗିଲା। ଏହାପରେ ଉପାୟଟିଏ ପାଞ୍ଚି ସମସ୍ତ ପାରାଙ୍କୁ ସେ କହିଲା,
ଏକତାର ବଳ ସବୁଠାରୁ ବଡ଼ ଶକ୍ତି ଅଟେ। ଏବେ ଚାଲ ଆମେ ଗୋଟାଏ କାମ କରିବା। ସମସ୍ତେ ସମସ୍ତ ଶକ୍ତି ଖଟାଇ ଏକାବେଳେ ଜାଲଟିକୁ ଧରି ଉଡ଼ିଯିବା।
ଶେଷରେ ଦଳପତିଙ୍କ କଥା ଅନୁସାରେ ସବୁ ପାରାମାନେ ନିଜର ଶକ୍ତି ଖଟାଇ ଜାଲଟିକୁ ଧରି ଆକାଶରେ ଉଡ଼ିଗଲେ। ବିଚରା ଶିକାରୀଟି ଫେରି ଦେଖିଲା ବେଳକୁ ପାରାମାନେ ଜାଲ ସହିତ ଉଡ଼ି ଯାଇଛନ୍ତି। ଶିକାରୀଟି ମନ ଦୁଃଖରେ ଘରକୁ ଫେରିଲା। ଏପଟେ ପାରାମାନେ ଜାଲଟିକୁ ଧରି ଉଡ଼ି ଉଡ଼ି ଯାଇ ନିକଟସ୍ଥ ପର୍ବତ ନିକଟରେ ପହଞ୍ଚିଲେ। ପର୍ବତ ନିକଟରେ ଦଳପତି ପାରାର ବନ୍ଧୁ ମୂଷା ବାସ କରୁଥିଲା। ଦଳପତି ପାରା ଏଥର ନିଜର ବନ୍ଧୁକୁ ଡାକି ଏ ବିପଦରୁ ରକ୍ଷା କରିବାକୁ କହିଲା। ମୂଷାଟି ଏଥର ନିଜର ତୀକ୍ଷ୍ଣ ଦାନ୍ତରେ ଜାଲଟିକୁ କାଟିଦେଲା। ଶେଷରେ ସମସ୍ତ ପାରା ମୁକ୍ତ ପାଇ ନୀଳ ଆକାଶରେ ଉଡ଼ିଗଲେ। କାହାଣୀଟିରୁ ଆମକୁ ଏକତାର ବଳ ବିଷୟରେ ଶିକ୍ଷା ମିଳିପାରିଲା।
ଗୋଟିଏ ଛୋଟ ସହରରେ ଚାରିଜଣ ବ୍ରାହ୍ମଣ କୁମାର ରହୁଥିଲେ। ସେ ଚାରିଜଣ ନିଜ ନିଜ ମଧ୍ୟରେ ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଶାସ୍ତ୍ର ଓ ବିଦ୍ୟାରେ ପ୍ରଗାଢ଼ ଜ୍ଞାନ ଅଧ୍ୟୟନ କରିଥିଲେ। ସେମାନେ ନିଜକୁ ମହାନ ପଣ୍ଡିତ ବୋଲାଉଥିଲେ। କିନ୍ତୁ ଚତୁର୍ଥ ବନ୍ଧୁଟି ବେଶୀ ପଢ଼ାଲେଖା ଜାଣିନଥିଲା। ହେଲେ ସେ ତିନି ଜଣଙ୍କ ଠାରୁ ଅଧିକ ଚତୁର ଥିଲା। ଦିନେ ଚାରି ବନ୍ଧୁ ଏକାଠି ହେଲେ। ସେମାନେ ବିଚାର କଲେ, ଆମେ ଏତେ ପାଠ ପଢ଼ି ମଧ୍ୟ ଏଇ ଛୋଟ ସହରରେ ସାଧାରଣ ବ୍ୟକ୍ତିଙ୍କ ପରି ଜୀବନ ବିତାଉଛେ। ଆମେ ଯଦି କୌଣସି ବଡ଼ ସହରକୁ ପଳାଇଯିବା, ତେବେ ଆମ ବିଦ୍ୟା ବଳରେ ଆମେ ନିଶ୍ଚୟ ଭାବରେ ଅଧିକ ଅର୍ଥ ଉପାର୍ଜନ କରିପାରିବା। ଏହାପରେ ଜଣେ ବନ୍ଧୁ କହିଲା, ଆମେ ଏ କମ୍ ପାଠ ପଢ଼ିଥିବା ଆମର ଏ ଚତୁର୍ଥ ବନ୍ଧୁ ଜଣକୁ କ'ଣ ପାଇଁ ଆମ ସଙ୍ଗରେ ନେବା? ଆମେ ସିନା ଆମ ବିଦ୍ୟା ବଳରେ ସହର ଯାଇ ଅଧିକ ଅର୍ଥ ଉପାର୍ଜନ କରିପାରିବା, ହେଲେ ଇଏ ଆମ ସହିତ ଯାଇ କ'ଣ ବା କରିବ? କିନ୍ତୁ ଅନ୍ୟ ଦୁଇ ବନ୍ଧୁ ପ୍ରଥମ ବନ୍ଧୁକୁ ବିରୋଧ କଲେ। ସେମାନେ କହିଲେ, ଆମେ ଛୋଟବେଳୁ ଏକାଠି ବଢ଼ିଛେ, ଖେଳିଛେ, ପାଠ ବି ପଢ଼ିଛେ। ତେଣୁକରି ଆମେ ଚାରିଜଣ ସଙ୍ଗ ହୋଇ ହିଁ ସହରକୁ ଯିବା। ଶେଷରେ ଗୋଟାଏ ଭଲ ଦିନ ଦେଖି ଚାରି ବନ୍ଧୁ ସହର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଯାତ୍ରା ପଥରେ ଗୋଟାଏ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ କିଛି ସମୟ ବିଶ୍ରାମ ନେବା ପାଇଁ ଚାରି ବନ୍ଧୁ ଗୋଟାଏ ଗଛ ଛାଇ ତଳେ ବସି ପଡ଼ିଲେ। ସେହି ସମୟରେ ଚାରି ଜଣଙ୍କର ନଜର ନିକଟରେ ପଡ଼ିଥିବା କିଛି ହାଡ଼ ଉପରେ ପଡ଼ିଲା। ଏଥର ପ୍ରଥମ ବନ୍ଧୁ ଜଣକ ଅନ୍ୟ ତିନି ଜଣଙ୍କୁ କହିଲା, ମୁଁ ମୋର ବିଦ୍ୟା ବଳରେ ଏଇ ହାଡ଼ଗୁଡ଼ିକୁ ଯୋଡ଼ି ଦେଇ ଗୋଟାଏ କଙ୍କାଳରେ ପରିଣତ କରିଦେଇପାରିବି। ଏତକ କହି ପ୍ରଥମ ବନ୍ଧୁ ଜଣକ ନିଜ ବିଦ୍ୟାର ପରୀକ୍ଷା ଦେବାକୁ ଆରମ୍ଭ କରିଦେଲା। ସେ ଆଖି ବୁଜି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ମନ୍ତ୍ରର ପ୍ରଭାବରେ ସମ୍ମୁଖରେ ପଡ଼ିଥିବା ହାଡ଼ଗୁଡ଼ିକ ଯୋଡ଼ି ହୋଇ ଗୋଟାଏ କଙ୍କାଳରେ ପରିଣତ ହୋଇଗଲା। ଏହାପରେ ତୃତୀୟ ବନ୍ଧୁ ଜଣକ ବିଳମ୍ବ ନ କରି ତାର ବିଦ୍ୟାର ପରୀକ୍ଷା ଦେବାକୁ ଆଗକୁ ବାହାରି ପଡ଼ିଲା। ସେ ମଧ୍ୟ ଆଖି ବୁଜି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ତାର ମନ୍ତ୍ରର ପ୍ରଭାବରେ କଙ୍କାଳଟିରେ ରକ୍ତ, ମାଂସ, ଚମଡ଼ାରେ ପରିପୂର୍ଣ୍ଣ ହୋଇଗଲା। କଙ୍କାଳଟି ଗୋଟିଏ ମୃତ ସିଂହରେ ରୂପାନ୍ତରିତ ହୋଇଗଲା। ତୃତୀୟ ବନ୍ଧୁ ଜଣକ ଏଥର ସମ୍ମୁଖକୁ ଆସି କହିଲା, ମୁଁ ଶିଖିଥିବା ମୋ ବିଦ୍ୟା ବଳରେ ଏଇ ମୃତ ସିଂହକୁ ଜୀବନ ଦାନ ଦେଇଦେବି। ପ୍ରଥମରୁ ଚୁପ୍ ବସିଥିବା ଚତୁର୍ଥ ବନ୍ଧୁ ଜଣକ ଏହା ଶୁଣି କହିଲା, ଆରେ ନାଇଁ ନାଇଁ, ତୁମେମାନେ ଏତେ ବଡ଼ ଭୁଲ କର ନାହିଁ। ସିଂହଟି ଜୀବନ ପାଇବା ମାତ୍ରେ ଆମ ସମସ୍ତଙ୍କୁ ଏଇଠାରେ ହିଁ ମାରି ଖାଇଦେବ। ଚତୁର୍ଥ ବନ୍ଧୁର ଏପରି କଥାରେ ଅନ୍ୟ ତିନି ବନ୍ଧୁ ଠୋ ଠୋ କରି ହସିବାକୁ ଲାଗିଲେ। ସେମାନେ ତାକୁ ତାଚ୍ଛଲ୍ୟ କରି କହିଲେ, ତୁ କୌଣସି ଅଧିକ ବିଦ୍ୟା ଅଧ୍ୟୟନ କରିନାହୁଁ, ସେଥିପାଇଁ ଈର୍ଷାରେ ତୁ ଆମମାନଙ୍କୁ ଏପରି କହୁଛୁ। ଚତୁର୍ଥ ବନ୍ଧୁଟି ଯେତେ ବୁଝାଇଲେ ବି ପ୍ରଥମ ତିନି ବନ୍ଧୁ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଏହାପରେ ଚତୁର୍ଥ ବନ୍ଧୁଟି ବିଳମ୍ବ ନ କରି ନିକଟରେ ଥିବା ଏକ ଗଛ ଉପରକୁ ଚଢ଼ିଗଲା। ଏଥର ତୃତୀୟ ବନ୍ଧୁଟି ଆଖି ବୁଜି କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲା। ତାର ମନ୍ତ୍ରର ପ୍ରଭାବରେ ମୃତ ସିଂହ ଦେହରେ ଜୀବନ ସଞ୍ଚାରିତ ହେଲା। ଜୀବନ ପାଇ ମୃତ ସିଂହଟି ଉଠି ଠିଆ ହେଲା। ଏହାପରେ ସେ ଚାରିଦିଗକୁ ଚାହିଁବାକୁ ଲାଗିଲା। ବିକଟାଳ ଗର୍ଜନ କରି ସିଂହଟି ଏଥର ତା ସମ୍ମୁଖରେ ଥିବା ତିନି ବନ୍ଧୁଙ୍କ ଉପରକୁ ଲମ୍ଫ ପ୍ରଦାନ କଲା ଏବଂ ସେଇଠାରେ ହିଁ ତିନି ବନ୍ଧୁଙ୍କୁ ମାରି ଖାଇଦେଲା। ଏଥର ସିଂହଟି ଜଙ୍ଗଲରେ ହଜିଗଲା। ସିଂହଟି ଜଙ୍ଗଲ ମଧ୍ୟରେ ହଜିଯିବା ପରେ ଚତୁର୍ଥ ବନ୍ଧୁ ଜଣକ ଗଛ ଉପରୁ ତଳକୁ ଓହ୍ଲାଇଲା। ହେଲେ ସେତେବେଳକୁ ତାର ତିନି ବନ୍ଧୁ ସିଂହ ପେଟରେ ହଜମ ହେଇସାରିଥିଲେ। ମନ ଦୁଃଖରେ ଚତୁର୍ଥ ବନ୍ଧୁଟି ଶେଷରେ ଘରକୁ ପ୍ରତ୍ୟାବର୍ତ୍ତନ କଲା। ଏଇ ଗପରୁ ଆମେ ଏଇ କଥା ଶିଖିଲେ, କୌଣସି କାର୍ଯ୍ୟ ସମ୍ପାଦନା କରିବା ପୂର୍ବରୁ 100 ଥର ଭାବି ବିଚାରି କରିବା ଉଚିତ ଏବଂ ସଦାସର୍ବଦା ବିଦ୍ୟା ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ ଅଟେ।